Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ତ୍ରୁଟିପୂର୍ଣ୍ଣ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ବହୁତ ବଡ଼ ତ୍ରୁଟିପୂର୍ଣ୍ଣ ଆପଣଙ୍କର ଆସିଛି, ଯେଉଁଥିରେ କି ଶିକ୍ଷକଙ୍କ ପଦୋନ୍ନତି ଆପଣଙ୍କର ଯେଉଁ ପ୍ରମୋସନ୍ ହେଉଛି, ସେ ପ୍ରମୋସନରେ ବହୁତ ବଡ଼ ଆପଣଙ୍କର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଦୋଛକିରେ ଏବେ ଆପଣଙ୍କର ଶିକ୍ଷକଙ୍କ ପଦୋନ୍ନତି। ଆପଣଙ୍କର ଯେତେବେଳେ ନିଯୁକ୍ତି ହେଇଥିଲା, ଯେତେବେଳେ ଶିକ୍ଷକଙ୍କ ନିଯୁକ୍ତି ହେଉଥିଲା ପ୍ରାଥମିକ ଶିକ୍ଷକରେ, ସେଠି ଆପଣଙ୍କର ରୁଲ୍ ରେଗୁଲେସନ୍ ଯାହା ଥିଲା, ବର୍ତ୍ତମାନ ପ୍ରମୋସନ୍ ପାଇଁ ସେତିକାବେଳେ ଆପଣଙ୍କର ରୁଲ୍ ରେଗୁଲେସନ୍ ଯାହା ଥିଲା, ବର୍ତ୍ତମାନ ପ୍ରମୋସନ୍ ପାଇଁ ସେ ରୁଲ୍କୁ ଆପଣଙ୍କର ଚେଞ୍ଜ କରିକି ନୂଆ ରୁଲ୍ ଆପଣଙ୍କର ତିଆରି କରାହେଉଛି, ଯେଉଁଥିରେ କି ଆପଣଙ୍କର ଶିକ୍ଷକ ସଂଘ ପୁରାପୁରି ଆପଣଙ୍କର ବିରୋଧ କରିଛି। ସରକାର ସ୍ତରୀୟ ଯାହା ବି ଆପଣଙ୍କର ରୁଲ୍ ବାହାରିଛି, ବିରୋଧ କରିଛି। ତା ସହିତ ଜୁନିୟର ଟିଚର ଯେଉଁ ଆସିବାର ଥିଲା, ଯେଉଁ କୁହାହେଉଥିଲା କି ଆପଣଙ୍କର ଶୁଣିବାକୁ ମିଳୁଥିଲା କି ମେରେ ଆପଣଙ୍କର ଜୁନିୟର ଟିଚର ଆସିବ, ତାପରେ ଶୁଣାହେଉଛି ଆପଣଙ୍କର ଜୁନ୍ରେ ଆସିବ ବୋଲିକି। ଏବେ ଆପଣଙ୍କର ଗୋଟେ ମାସ ଆଗକୁ ଆପଣଙ୍କର ଆସିବ ବୋଲି ଜୁନିୟର ଟିଚର ଯାହା ଶୁଣାହେଉଛି। ତାର ଯେଉଁ ସମସ୍ୟା ଅଛି ବା ତାର ଯେଉଁ କାରଣ ଅଛି, ସେ କାହିଁକି ଆପଣ ଜୁନିୟର ଟିଚର ବିଳମ୍ବ ହେଉଛି, ତାର କାରଣ ଆଜି ଆପଣଙ୍କର ଆଲୋଚନା କରିବା। ଇଏ ରହୁଛି ଆପଣଙ୍କର ପ୍ରଥମେ, ଯେଉଁଥିରେ କି ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ଯେଉଁ ପୃଷ୍ଠା ଅଛି, Primary School Teacher Association Odisha, ଏଇଟା ଆପଣଙ୍କର 9/5 ଆପଣଙ୍କର 23, 9/5/23ର ଆପଣଙ୍କର ଡେଟ୍ ଅଛି, ଯେଉଁଥିରେ କି ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ଦୋଛକିରେ ଆପଣଙ୍କର ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କର। ଆପଣଙ୍କର ପୃଷ୍ଠା କହୁଛି, ପ୍ରାଥମିକ ଶିକ୍ଷକର ଯେଉଁ ପ୍ରମୋସନ୍ ପାଇଁ ଯେଉଁ ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମା ବା ଯେଉଁ ନୋଟିସ୍ ଜାରି ହେଇଛି, ସେ ନୋଟିସ୍କୁ ଆପଣଙ୍କର ପ୍ରତ୍ୟାହାର କରିବା ଲାଗି ପୃଷ୍ଠା ଆପଣଙ୍କର ଦେଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ କି ଆଜିର ପେପରରେ ଆପଣଙ୍କ ପୁରା ଡିଟେଲ୍ସ ଦେଇଛି କି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିକୁ ନେଇ ସମସ୍ୟା ଦେଖାଯାଉଥିବା ବେଳେ ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପୃଷ୍ଠା ଦାବି କରିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣ ଜାଣିଥିବେ କି ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆଉ ପଦୋନ୍ନତି କରିବା ନିମନ୍ତେ 2019 ମସିହାରେ କ୍ୟାଡର ନିୟମ ସଂଶୋଧନ କରାଯିବା ପରେ ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଦୁଇ ତିନି ଥର ଲେଖାଏଁ ପ୍ରାଥମିକ ଶିକ୍ଷକ ପଦୋନ୍ନତି କରାଯାଇଛି। ଆପଣଙ୍କର 2019 ମସିହାରେ ଯେତେବେଳେ କ୍ୟାଡର ରୁଲ୍ ଆପଣଙ୍କର ଚେଞ୍ଜ ହେଲା, ପ୍ରତ୍ୟେକ ବର୍ଷ ଆପଣଙ୍କର ବର୍ଷକୁ ଦୁଇ ତିନି ଥର ଆପଣଙ୍କର ଶିକ୍ଷକଙ୍କର ଯେଉଁ ପ୍ରମୋସନ୍ ଆପଣଙ୍କର କରାଯାଇଛି। ଏହି ନିୟମରେ ରେସିଡେନ୍ସ ପିରିୟଡ଼ ଅଧିକ ଥିବାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଆଉ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ବିଜ୍ଞାନ କଳା ବିଷୟଭିତ୍ତିକ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ୁଥିଲା। ଆପଣଙ୍କର ସେତିକିବେଳେ ଯେଉଁ ରେସିଡେନ୍ସି ପିରିୟଡ଼ ଆପଣଙ୍କର 6 ବର୍ଷ ଥିଲା, 6 ବର୍ଷ ପରେ ଆପଣଙ୍କର ପ୍ରମୋସନ୍ ପାଇବେ। କିନ୍ତୁ ଏବେ ଆପଣଙ୍କର ରେସିଡେନ୍ସି ପିରିୟଡ଼ ଆପଣଙ୍କର କମାଯାଇଛି, ଯାହାକି ସେତିକିବେଳେ ପ୍ରଧାନ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ ବିଜ୍ଞାନ କଳା ବିଷୟଭିତ୍ତିକ ପ୍ରାଥମିକ ବିଦ୍ୟାଳୟ ପଦବୀ ଆପଣଙ୍କର ଖାଲି ପଡ଼ୁଥିଲା। ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ରେସିଡେନ୍ସି ପିରିୟଡ଼କୁ ଆପଣଙ୍କର ଗତ ଜାନୁଆରୀରେ କମେଇଛନ୍ତି। ଆପଣଙ୍କର ଯେଉଁ 6 ବର୍ଷ ଯେଉଁ ରେସିଡେନ୍ସି ପିରିୟଡ଼ ଥିଲା, ଏଇଟା ଆପଣଙ୍କର କମା ହେଇଛି ଜାନୁଆରୀରେ। ତା ସହିତ 2023 ମେ 6ରେ ପ୍ରାଥମିକ ନିର୍ଦ୍ଦେଶକ ତାଙ୍କ ପତ୍ରିକା ସଂଖ୍ୟା 10686ରେ ସମସ୍ତ ଜିଲ୍ଲା ଓ ବ୍ଲକ ଅଧିକାରୀଙ୍କୁ ଅବଗତ କରାଯାଇଛି ଯେ ଯେଉଁମାନେ ଆପଣ ଦେଖନ୍ତୁ, ଏଠି ପୁରା OTET ଆପଣଙ୍କୁ ମାଗିଛି, ନିଯୁକ୍ତି ପରେ ଉଚ୍ଚଶିକ୍ଷା କରିଥିବେ, ଯେଉଁମାନେ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ପାଇସାରିଲା ପରେ ଯଦି ଆପଣଙ୍କର ଉଚ୍ଚଶିକ୍ଷା କରିଥିବେ, ସେମାନଙ୍କ ନିମନ୍ତେ OTET 2 ଆପଣଙ୍କର ପାସ୍ କରିବା ମାଣ୍ଡେଟୋରି, ବାଧ୍ୟତାମୂଳକ। ଆପଣଙ୍କର OTET 2 ଆପଣଙ୍କର ପାସ୍ କରିବା ଦରକାର। କିନ୍ତୁ ପୂର୍ବରୁ ଯେତେବେଳେ ନିଯୁକ୍ତି ଦିଆହେଉଥିଲା, ସେତିକିବେଳେ ଆପଣଙ୍କର OTET ନଥିଲା। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କ୍ୟାଡର ନିୟମ 19ରେ ଦର୍ଶାଯାଇଛି ଯେ 2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ OTETର ଆବଶ୍ୟକତା ନାହିଁ। 2011 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ OTET ଆବଶ୍ୟକତା ନାହିଁ। କିନ୍ତୁ ଏବେ ଯେଉଁ ଆପଣଙ୍କର ନୋଟିସ୍ ବାହାରୁଛି କି 2011 ପରେ ଆପଣଙ୍କର ଯେଉଁମାନେ ନିଯୁକ୍ତି ପାଇଛନ୍ତି ବା ନା 2011 ପୂର୍ବରୁ ଆପଣ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ କରିଛନ୍ତି, ସେମାନଙ୍କ ପାଇଁ OTET 2 ଆପଣଙ୍କର ପାସ୍ କରିବା ମାଣ୍ଡେଟୋରି, ନହେଲେ ପ୍ରମୋସନ୍ ଆପଣଙ୍କର ଦିଆଯିବ ନାହିଁ। ଏହା କେବଳ 11 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରଯୁଜ୍ୟ। 2011 ମସିହା ପରେ ଯିଏ ନିଯୁକ୍ତି ପାଇଛନ୍ତି, ତାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ପରେ ଉଚ୍ଚଶିକ୍ଷା କଲେ ସେମାନଙ୍କ ପାଇଁ OTET 2 ଆବଶ୍ୟକତା ଅଛି। 19 ପରଠାରୁ ଆଜି ପର୍ଯ୍ୟନ୍ତ ପଦୋନ୍ନତି କିପରି ଓ କାହିଁକି ହେଉଥିଲା ବୋଲି ସଂଘ ପ୍ରଶ୍ନ କରିଛି। 2019 ପରଠାରୁ ଆପଣଙ୍କର ଯାହା ବି ପ୍ରମୋସନ୍ ହେଉଥିଲା, ସେଇଟା ଆପଣଙ୍କର ଠିକ୍ରେ ଚାଲୁଥିଲା। କିନ୍ତୁ 2000 ଆପଣଙ୍କ 23ରେ ଯେଉଁ ପ୍ରମୋସନ୍ ଲିଷ୍ଟ ଆପଣଙ୍କର ବାହାରିଛି, ସେଠି ଆପଣଙ୍କର OTET ମାଗୁଛି, ଯାହାକି ଶିକ୍ଷା ଅଧିକାରୀ 4 ବର୍ଷ ଧରି କାହିଁକି ଚୁପ୍ ବସିଥିଲେ, କାହା ସ୍ୱାର୍ଥରେ ପଦୋନ୍ନତିକୁ ଅନୁମୋଦନ ଦେଉଥିଲେ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ପ୍ରଶ୍ନ କରିଛନ୍ତି। ଅନ୍ୟ ବିଭାଗ ଭଳି ପ୍ରାଥମିକ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ କାର୍ଯ୍ୟକଳାପକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ଗ୍ରହଣ କରିବା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରର ଦରମା। ଇଏ ଆପଣଙ୍କର 15 ତାରିଖ ଦିନ ଷ୍ଟ୍ରାଇକ୍ ହେବ। ଆପଣ ଦେଖିଥିବେ କି 15 ତାରିଖ ଦିନ ଆପଣଙ୍କର ପ୍ରାଇମେରୀ ଶିକ୍ଷକ ଆପଣଙ୍କର ଷ୍ଟ୍ରାଇକ୍ କରିବ। ଯଦି ଦେଖିବା, ଯେହେତୁ ଆପଣଙ୍କର ଏଠି ପ୍ରମୋସନ୍ ପାଇଁ ଆପଣଙ୍କର ଏଠି ଅଟକୁଛି, ପ୍ରମୋସନ୍ ଯେପର୍ଯ୍ୟନ୍ତ ଆପଣଙ୍କର ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଜୁନିୟର ଟିଚର ଯେଉଁ ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କର ଆସିବ ନାହିଁ, ବା ଯେଉଁ ଆପଣ କହୁଛନ୍ତି କି ଜୁନିୟର ଟିଚର ଆପଣଙ୍କର ଯେଉଁ ନୋଟିସ୍ ଆସିବା କଥା, ସେ ନୋଟିସ୍ ଆପଣଙ୍କର ଆସିବ ନାହିଁ। ଏଠି ଆପଣଙ୍କର କନ୍ଦଳ ସୃଷ୍ଟି ହେଲାଣି କି ଯେଉଁ 2019 ପରଠାରୁ ଯାହା ବି ଆପଣଙ୍କର ଦର୍ଶା ହେଇଛି, ସେଠି ଆପଣଙ୍କର ପୃଷ୍ଠା ଯିଏକି ଆପଣଙ୍କର ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ସେମାନେ ବିରୋଧ କରୁଛନ୍ତି। ତେଣୁକରି ଏଇ ଯେଉଁ ଯାହା ବି ଏଠି ଆପଣଙ୍କର ଅସୁବିଧା ହେଇଛି, ସେ ଅସୁବିଧା ତାର ଆପଣଙ୍କର ବହୁତ ଶୀଘ୍ର ତାର ସମାଧାନ କରାଯିବ। ଅସୁବିଧା ସମାଧାନ ନହେଲା ପର୍ଯ୍ୟନ୍ତ ଆପଣଙ୍କର ଜୁନିୟର ଟିଚର ଯେଉଁ ନୋଟିସ୍ ଆପଣଙ୍କର କହୁଛନ୍ତି, ଜୁନିୟର ଟିଚର ନୋଟିସ୍ ଆପଣଙ୍କର ଆସିବ ନାହିଁ। କାରଣ ପ୍ରମୋସନ୍ ଆପଣଙ୍କ ତଳ ଆଡ଼ୁ ଯଦି ଆପଣଙ୍କର ଉପର ଲେବୁଲକୁ ଆପଣଙ୍କର ପ୍ରମୋସନ୍ ନ ହେବେ, ଯେଉଁ ଜୁନିୟର ଟିଚର ଆପଣଙ୍କ ବାହାରିବ, ସେଇଟା ଆପଣଙ୍କର କେଉଁ କାଟାଗୋରୀର କେତେଟା ପୋଷ୍ଟ ବାହାରିବ, କ'ଣ ହେବ, ସେଇଟା ଆପଣଙ୍କର କେହି ବି କହିପାରିବେନି। ତେଣୁକରି ପ୍ରମୋସନ୍ ପାଇଁ ଏବେ ବି ଆପଣଙ୍କର ପଡ଼ିଛି। ପ୍ରମୋସନ୍ ଯେପର୍ଯ୍ୟନ୍ତ ନ ହେଇଛି, ଆପଣଙ୍କର ଜୁନିୟର ଟିଚର ଭ୍ୟାକେନ୍ସି ଆପଣଙ୍କର ସେ ପର୍ଯ୍ୟନ୍ତ ଆସିବ ନାହିଁ। ନିହାତି ଆପଣଙ୍କର ପ୍ରମୋସନ୍ ଲିଷ୍ଟ ବହୁତ ଶୀଘ୍ର ଆପଣଙ୍କର କାଢ଼ି ଦେଇପାରନ୍ତି, କାରଣ ବହୁତ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ତେଣୁ ଅପେକ୍ଷା କରନ୍ତୁ ଆପଣଙ୍କ ଟାଇମ୍କୁ, ଏଇ ମାସ ହେଉ କି ଆର ମାସ ହେଉ, ଆପଣଙ୍କର ପ୍ରମୋସନ୍ ହେଇଯିବ। ପ୍ରମୋସନ୍ରେ ଯାହା ବି ମାନେ ନିୟମରେ ଯାହା ବି ପରିବର୍ତ୍ତନ ହେଇଛି, ସେଥିରେ ଆପଣଙ୍କର ବହୁତ ସାରା ଶିକ୍ଷକମାନେ ଯେଉଁମାନେ କି ବିରୋଧ କରୁଛନ୍ତି, ବିରୋଧ ଆପଣଙ୍କର କେତେ ଦୂର ସମ୍ଭବ ସେଇଟା ଆପଣଙ୍କର ସମୟ କହିବ। ଏତିକି ଥିଲା ଇନଫର୍ମେସନ୍। Thank you.